ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଓଡ଼ିଆ ଘରର ପ୍ରିୟ ଖାଦ୍ୟ ପଖାଳ। ଗରିବ ଦିନମଜୁରିଆ ଠାରୁ ଆରମ୍ଭ କରି ବଡ଼ ବଡ଼ିଆ ସମସ୍ତଙ୍କ ପ୍ରିୟ ଖାଦ୍ୟ ପଖାଳ। ସେ କୁଡ଼ିଆ ଘର ହେଉ କି ସୌଖିନ ହୋଟେଲ, ସବୁଠି ଆଜି ଆସର ଜମିଛି ପଖାଳ କଂସାରେ। ଆଜି ବିଶ୍ୱ ପଖାଳ ଦିବସରେ କଟକ ଜିଲ୍ଲା ସାଲେପୁର ବ୍ଲକ ଭାତପଡ଼ା କଂଗ୍ରେସ ଯୁବନେତା ତଥା ଯୁବ ସମାଜସେବୀ ହରିବନ୍ଧୁ ଶତପଥୀ ନେତୃତ୍ୱରେ ବିଶ୍ୱ ପଖାଳ ଦିବସରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏକାଠି କରି ପଖାଳ ଖୁଆଇ ଆତ୍ମସନ୍ତୋଷ ଲାଭ କରିଥିବାର ପ୍ରକାଶ କରିଛନ୍ତି। ଆମ ଓଡ଼ିଆଙ୍କ ଜନଜୀବନରେ ପାରମ୍ପରିକ ଖାଦ୍ୟ ପଖାଳର ସ୍ଥାନ ସ୍ୱତନ୍ତ୍ର। ଏହା କେବଳ ଆମ ପାଇଁ ଏକ ଖାଦ୍ୟ ନୁହେଁ, ବରଂ ଖାଦ୍ୟ ପାଇଁ ଥିବା ଆମର ଭଲ ପାଇବା, ଶ୍ରଦ୍ଧା ଓ ସଦିଚ୍ଛାର ନିଛକ ପ୍ରମାଣ ବୋଲି କହିଥିଲେ।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ। ଆଜି ଓଡ଼ିଶାର ସବୁଠାରେ ସବୁଠି ପଖାଳ ଦିବସ ପାଳନ କରାଯାଉଛି। ଓଡ଼ିଶା କାହିଁକି, ସାରା ବିଶ୍ୱରେ ଏ ପଖାଳ ଦିବସକୁ ମାନ୍ୟତା ଦିଆଯାଇଛି ଏବଂ ଆଜି ଦିନଟାକୁ ସମସ୍ତେ ପ୍ରାୟ ଆଗ୍ରହର ସହିତ ପାଳନ କରୁଛନ୍ତି। ଆମେ ବି ମଧ୍ୟ ଆମ ଭାତପଡ଼ା କଂଗ୍ରେସ ଅଫିସଠାରେ ପଖାଳ ଦିବସ ପାଳନ କରିଥିଲୁ ଏବଂ ବହୁ ସଂଖ୍ୟାରେ ଆମ କଂଗ୍ରେସ କର୍ମୀ, ଛାତ୍ର କଂଗ୍ରେସ ହୁଅନ୍ତୁ, ଯୁବ କଂଗ୍ରେସ ହୁଅନ୍ତୁ, ସମସ୍ତେ ଆସି ସହଯୋଗର ହାତ ବଢ଼େଇଥିଲେ ଏବଂ ସମସ୍ତେ ପ୍ରାୟ ଏଠାରେ ଥିଲେ। ମୁଁ ବି ଅନ୍ତର ଭିତରୁ ସମସ୍ତଙ୍କୁ, ମୋର ସାଲେପୁର, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ଏ ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତେ ପଖାଳର ଚାହିଦାଟା ଏତେ ବଢ଼ିଯାଇଛି ଯେ ସମସ୍ତେ କରନ୍ତୁ ଏବଂ ଏଇ ମାର୍ଚ୍ଚ ଏପ୍ରିଲ 2 ମାସ ମଝିରେ ମଝିରେ ସମସ୍ତେ ପଖାଳ ଖାଆନ୍ତୁ ଏବଂ ଓଡ଼ିଶାର ଯେଉଁ ଖାଦ୍ୟ ପରମ୍ପରା ଅଛି ତାକୁ ନିଖୁଣ ଭାବେ ପରିସ୍ଫୁଟିତ କରିବା ପାଇଁ ମୁଁ ପଖାଳ ଦିବସଟିକୁ ଏଠାରେ ପାଳନ କରିଥିଲି। ନା, ରାଜନୈତିକ ଜିନିଷ ତ ସବୁବେଳେ ଚାଲିଛି, ଆମର ଚାଲୁଛି, କିନ୍ତୁ ଏଇଟା ଆକ୍ଚୁଆଲି ଆମ କର୍ମୀମାନଙ୍କ ମଧ୍ୟରେ ହୋଇଥିଲା ଏବଂ ଆମ କର୍ମୀ ମଧ୍ୟରୁ ସେମାନେ ଥିଲେ, ପ୍ରାୟ 300-400 କର୍ମୀ ଏକାଠି ହୋଇଥିଲେ। ସମସ୍ତେ ଆସିଥିଲେ, ବହୁତ ଶାନ୍ତିପୂର୍ଣ୍ଣ 4-5 ଘଣ୍ଟା ରହିଲେ। ତାଙ୍କ ଭିତରେ ଆକ୍ଚୁଆଲି ବ୍ୟବସ୍ଥା କରାଯାଇଥିଲା ପଖାଳ ଦିବସର ଏବଂ ଭାଇଚାରାର ଗୋଟେ ବାର୍ତ୍ତା ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଥିଲୁ ଏବଂ ସମସ୍ତଙ୍କ ଭିତରେ ସୁସମ୍ପର୍କ ରଖିବା ପାଇଁ। ସପୋଜ ଆମର ଏତେ ମାନେ ବଡ଼ ନିର୍ବାଚନ ମଣ୍ଡଳୀଟି ହେଲାଣି, ସମସ୍ତଙ୍କ ସହିତ ଭେଟ ହେଉନାହିଁ। ଏ ଗେଟ୍ ଟୁଗେଦର ସହିତ ଗୋଟେ ପଖାଳ ଦିବସ ଆମେ ପାଳନ କରିଥିଲୁ।
ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।